ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଦେବା ପାଇଁ ଆଜି ଘର ଘର ବୁଲି ପାମ୍ପଡ଼ ବିକୁଛନ୍ତି। ଖରା, ବର୍ଷା, ଝଡ଼ି ତୋଫାନରେ ସବୁବେଳେ ପାମ୍ପଡ଼ ବିକିବାକୁ ଯାଆନ୍ତି। ଗଲେ ସିନା ଦୁଇ ପଇସା ପାଇବେ ଆଉ ଘର ଚଳିବ। ଗୋଟିଏ ପଟେ ଘରେ ଦିବ୍ୟାଙ୍ଗ ଝିଅ, ନା କଥା କହିପାରୁଛି, ନା କିଛି ଦେଖିପାରୁଛି, ନା ଗୋଡ଼ରେ ଭଲରେ ଚାଲିପାରୁଛି। କାହିଁକି ନା ଗୋଟିଏ ବୋଲି ଝିଅଟି ଜନ୍ମରୁ ଦୃଷ୍ଟିହୀନ ଓ ମାନସିକ ବିକାରଗ୍ରସ୍ତ। ସେଥିପାଇଁ ତ ଆଜି ସେ ବୁଝିପାରୁନି ତା ଘରର କରାଳ ଦାରିଦ୍ରତାକୁ। ପେଟରେ ଭୋକ ଥିଲେ ଅଳି କରି ବସୁଛି ଖାଇବା ପାଇଁ। ହେଲେ ବାପା ଛାଡ଼ି ଚାଲିଯିବା ପରେ ଦୁଇଟି ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବାକୁ କେତେ ଯେ କଷ୍ଟ କରିବାକୁ ପଡୁଛି, ସେ କଥା କେବଳ ଜାଣନ୍ତି ସେହି ହତଭାଗିନୀ ମା ସୁଷମା।
ସ୍ୱାମୀ 12 ବର୍ଷ ହେଲା ମଲେଣି।
କ'ଣ କେମିତି ଚଳୁଛନ୍ତି ଏବେ?
ଏ ଭତ୍ତା ପଇସା 500 ଟଙ୍କା ଆଜ୍ଞା ମିଳୁଛି ଆଉ।
ଆଉ କ'ଣ କେମିତି ରୋଜଗାର?
ଆଉ ଏଇ ପାମ୍ପଡ଼ ବେପାର କରୁଛି, ଆଉ ମୋର କିଛି ଆଉ ସଂସ୍ଥା ନାହିଁ।
ଆଉ ଘର ପାଇଁ ଯେଉଁ କହୁଛନ୍ତି ଘର ମିଳିନି, ଘର ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ କରିଥିଲି ଆଜ୍ଞା, ଆଉ ଘର କେହି ଦେଲେନି। ଆଉ ଘର ଆଜ୍ଞା ମୋତେ ଦେଲେ ମୁଁ ଘର କରନ୍ତି ଆଉ।
କ'ଣ ଅସୁବିଧା ହେଲା, ଆମକୁ ଦେଲେନି, କ'ଣ କହିଲେ?
କହିଲେ ତମେ କରିପାରିବନି।
କରିପାରିବନି?
ହଁ।
ଏବେ ସେ 500 ଟଙ୍କାରେ ଯାହା ଚଳୁଛନ୍ତି?
ହଁ।
ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ ସାନମୁଣ୍ଡଳି ଗ୍ରାମର ସୁଷମା ବେହେରାଙ୍କ ପରିବାରର। ପରିବାର କହିଲେ ମା ଝିଅ ଦୁଇ ପ୍ରାଣୀ ଏବଂ ଆଜିକୁ 12 ବର୍ଷ ତଳୁ ସୁଷମାଙ୍କ ସ୍ୱାମୀ ଶୁକଦେବ ଏମାନଙ୍କୁ ଏକା କରି ଆରପାରିକୁ ଚାଲିଗଲେଣି ଆଉ ଛାଡ଼ି ଦେଇ ଯାଇଛନ୍ତି ଘରର ଏକ ଦିବ୍ୟାଙ୍ଗ ଝିଅକୁ। ଘରର ଚଳଣି ପୂର୍ବରୁ ଯେମିତି ସେମିତି ଚଳିଯାଉଥିବା ବେଳେ ଧୀରେ ଧୀରେ ଏବେ ଘୋର ଅଭାବ ଅନଟନର ଶିକାର ହୋଇ ସାରିଛନ୍ତି ସୁଷମା। ଆଉ ସରକାରଙ୍କ ଠାରୁ ମଧ୍ୟ ମିଳୁଛି 500 ଟଙ୍କା ଭତ୍ତା, ହେଲେ ତାହା ଏ ମହଙ୍ଗା ଯୁଗକୁ ସମୁଦ୍ରକୁ ଶଙ୍ଖେ ଭଳି। ସେଥିପାଇଁ ସକାଳୁ ଉଠିଲେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଘରେ ଦିବ୍ୟାଙ୍ଗ ଝିଅକୁ ଏକା ଛାଡ଼ି ବାହାରି ଯାଆନ୍ତି ନିଜର ନିତିଦିନିଆ ବେଉସା ଭାବେ ଆଦରିଥିବା ପାମ୍ପଡ଼ ବିକିବାକୁ। ଆଉ ସେହିଥିରୁ ହିଁ ଯେଉଁ ପଇସା ମିଳେ ସେଥିରେ ତାଙ୍କର ଚୁଲି ଜଳେ ସିନା, କିନ୍ତୁ ଭଲରେ ପେଟ ପୂରେନି ବୋଲି କୁହନ୍ତି ସୁଷମା।
ଏଇ ଯେଉଁ ଝିଅକୁ ଦେଖୁଛନ୍ତି, ଦୃଷ୍ଟିହୀନ ଝିଅ, ତାଙ୍କ ମା ବିଧବା, ବାପା ଚାଲିଗଲେଣି ଆସିକି 14 ବର୍ଷ ହେଲା। ପାମ୍ପଡ଼ ବିକିଲେ ଆଜ୍ଞା ତାଙ୍କ ପେଟ ପୋଷୁଛନ୍ତି ଆଜ୍ଞା। କେଉଁଠି ଆଜ୍ଞା ସକାଳୁ ରୋଷେଇ କଲେ ଆଜ୍ଞା ପେଟ ଖାଇବେ, ନହେଲେ ନାହିଁ ଖାଇବେନି ଆଜ୍ଞା। ଏଇ ସରକାରଙ୍କ ଉପରେ ନିବେଦନ କରୁଛୁ, ତାଙ୍କ ପାଇଁ ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କ ପିଲା ଛୁଆ କେମିତି ଚଳିବେ ଆଜ୍ଞା।
ହଁ ଆଜ୍ଞା, ଏଭଳି ପରିସ୍ଥିତି ବର୍ତ୍ତମାନ ସୁଷମାଙ୍କର। କେହି ତାଙ୍କ ପରିସ୍ଥିତିକୁ ଦେଖିଲେ ବେଶ ଭଲ ଭାବରେ ବୁଝିପାରିବ ଯେ ତାଙ୍କର କରୁଣ ଦାରିଦ୍ର୍ୟ ଓ ଅସହାୟତାକୁ। ତା ସାଙ୍ଗକୁ ଭଙ୍ଗା ଦଦରା ଜରିପାଲ ଟଣା ଘର, ଯାହାକି ବର୍ଷା ଦିନେ ସେଥିରେ ଚଳିବା ହୋଇପଡ଼ିଛି ଅତ୍ୟନ୍ତ ଦୁର୍ବିସହ। ଆଉ ଅଧା ରାସ୍ତାରେ ସ୍ୱାମୀ ହାତ ଛାଡ଼ି ଚାଲିଗଲା ପରେ ଏବେ ଯେମିତି ସଂସାରର ଦାରିଦ୍ରତାର ବୋଝକୁ ଧରି ଏକ ପ୍ରକାର ଥକିଗଲେଣି ସୁଷମା। ତେଣୁ ଏବେ ନିବେଦନ କରୁଛନ୍ତି ସରକାରଙ୍କୁ କିଛି ସହଯୋଗ ପାଇଁ ଏବଂ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ କିମ୍ବା ଘର ସଜାଡ଼ିବା ପାଇଁ କିଛି ଆର୍ଥିକ ସହାୟତା ପାଇଁ। ତେବେ ଏହି ଅସହାୟ ମା ଝିଅଙ୍କୁ କିଛି ସରକାରୀ ସହଯୋଗ ମିଳିବ କି ନାହିଁ ସେ କଥା ସମୟ ହିଁ କହିବ।
ତଳୁ ସ୍ୱାମୀ ଶୁକଦେବ ଛାଡ଼ି ଚାଲିଗଲେଣି ସୁଷମାଙ୍କୁ, ଆଉ ସେଇଦିନଠାରୁ ନିଜର ଗୋଟେ ଅସହାୟ ଜୀବନ ଜିଉଛନ୍ତି ସୁଷମା। ଝିଅଟିଏ ଅଛି ଯିଏ କଥା କହିପାରୁନି, ଦେଖିପାରୁନି କି ଠିକ୍ସେ ଶୁଣି ବି ପାରୁନି, ଆଉ ଚାଲିବାକୁ ବି ଅସମର୍ଥ। ଅପରପଟେ ପରିବାରର ରୋଜଗାର କହିଲେ କିଛି ନାହିଁ। ସକାଳ ହେଲେ ପାମ୍ପଡ଼ ବିକିବା ପାଇଁ ବାହାରି ଯାଆନ୍ତି ସୁଷମା, ଆଉ ସେଇଥିରୁ ଯାହା ଆସିଲା ଗୁଜୁରାଣ ମେଣ୍ଟଉଛନ୍ତି। ଘର ଖଣ୍ଡିଏ ଦେଖିବେ, ଘରୁ ପାଣି ଗଳୁଛି ଚାରିଆଡ଼ୁ, ପାଲ ପକାଇ ରହୁଛନ୍ତି, କିନ୍ତୁ ଘର ପାଇଁ ସେ ବାରମ୍ବାର ଅନୁରୋଧ କରିଛନ୍ତି ପ୍ରଶାସନ ଆଗରେ, ସ୍ଥାନୀୟ ସରପଞ୍ଚଙ୍କୁ ଅନୁରୋଧ କରିଛନ୍ତି, ପଞ୍ଚାୟତରେ ବି ଅନୁରୋଧ କରିଛନ୍ତି, କିନ୍ତୁ ଫଳ ଶୂନ। ତେବେ ଏତିକି କହିବୁ, ଯଦି ସରକାର ସହଯୋଗଟିଏ ମିଳିବ କିମ୍ବା ଘର ଖଣ୍ଡେ ମିଳିବ, ତାହେଲେ ସୁଷମା ତାଙ୍କର ସେ ଯେଉଁ ଝିଅଟି ରହିଛି, ଦେଖୁଛନ୍ତି ତା'ର ଅବସ୍ଥା, ତାକୁ ଧରି ସେ ଆଗାମୀ ଦିନରେ ଟିକେ ସୁରୁଖୁରୁରେ ଜୀବନଟି କାଟିପାରିବେ। ତ ଆମେ ଏତିକି ଆଶା କରିବୁ ସରକାରଙ୍କ ଠାରୁ, ନିଶ୍ଚିତ ଭାବେ ସରକାର ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ଏ ସୁଷମାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ, ଯେମିତି ଆଗାମୀ ଜୀବନ ତାଙ୍କର ସୁରୁଖୁରୁରେ କଟିବ। କଟକ ବାଙ୍କି ସାନମୁଣ୍ଡଳିରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।